ଜୟ ଜଗନ୍ନାଥ ବନ୍ଧୁଗଣ, ଏହିଭଳି ଜ୍ଞାନପୂର୍ଣ୍ଣ କଥା ପ୍ରତିଦିନ ଜାଣିବା ପାଇଁ ଆପଣ ଆମର ଏହି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟିକୁ ନିଶ୍ଚୟ ଦବାନ୍ତୁ। ବନ୍ଧୁଗଣ, ପବିତ୍ର ଦୁର୍ଗା ପୂଜା ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ତେବେ ଆଜି ଆମେ ଜାଣିବା ଏହି ଦୁର୍ଗା ପୂଜା ଅବସରରେ 8 ଗୋଟି ରାଶିର ଭାଗ୍ୟ ଖୋଲିବାକୁ ଯାଉଛି। ସେମାନେ ଭାଗ୍ୟଶାଳୀ ହେବାକୁ ଯାଉଛନ୍ତି। ମାତା ଦୁର୍ଗାଙ୍କର କୃପାରୁ ଏମାନଙ୍କର ଭାଗ୍ୟର ସମସ୍ତ ସମସ୍ୟା ଦୂର ହେବାକୁ ଯାଉଛି। ବନ୍ଧୁଗଣ, ଯେତେବେଳେ ଭଗବାନ ମଣିଷଙ୍କର ଉପରେ ପ୍ରସନ୍ନ ହୋଇଥାନ୍ତି ବା ଖୁସି ହୋଇଥାନ୍ତି, ସେତେବେଳେ ମଣିଷଙ୍କର ଜୀବନରେ ଅନେକ କିଛି ପରିବର୍ତ୍ତନ ହୋଇଥାଏ। ତେବେ ଏହି ପବିତ୍ର ଦୁର୍ଗା ପୂଜା ସମୟରେ ଗ୍ରହ ଓ ନକ୍ଷତ୍ରମାନଙ୍କର ଗତିବିଧିରେ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି, ଯାହାଫଳରେ ଏହି 8 ଗୋଟି ରାଶିର ବ୍ୟକ୍ତିମାନଙ୍କୁ ଶୁଭ ଫଳ ପ୍ରାପ୍ତି କରିବାକୁ ଯାଉଛନ୍ତି। ଯାହାଫଳରେ ଏହି 12 ଗୋଟି ରାଶି ଉପରେ ମାତା ଦୁର୍ଗାଙ୍କର ଅସୀମ କୃପା ପଡ଼ିବାକୁ ଯାଉଛି। କିନ୍ତୁ ସେଥିମଧ୍ୟରୁ 8 ଗୋଟି ରାଶି ଅଧିକ ମାତ୍ରାରେ ପ୍ରଭାବଶାଳୀ ରହିବେ। ଏମାନେ ଭାଗ୍ୟଶାଳୀ ରହିବେ। ଏହି ସମୟରେ ଏହି 8 ଗୋଟି ରାଶିମାନଙ୍କୁ ଶୁଭ ଫଳ ପ୍ରାପ୍ତି ହେବାକୁ ଯାଉଛି। ଯେମିତି ଆପଣମାନେ ଜାଣିଥିବେ ଯେ ଗ୍ରହ ଓ ନକ୍ଷତ୍ରମାନଙ୍କର ପରିବର୍ତ୍ତନର ପ୍ରଭାବ ରାଶି ଚକ୍ରରେ 12 ଗୋଟି ରାଶିର ଲୋକମାନଙ୍କର ଉପରେ ପକାଇଥାଏ। ତେଣୁ ଏହି ମହାସଂଯୋଗରେ ପବିତ୍ର ଦୁର୍ଗା ପୂଜା ଅବସରରେ ଘଟୁଥିବାରୁ ମାତା ଜଗତ ଜନନୀ ଦୁର୍ଗାଙ୍କର ଆଶୀର୍ବାଦ ଏହି 8 ଗୋଟି ରାଶି ଉପରେ ଅଧିକ ମାତ୍ରାରେ ପଡ଼ିବାକୁ ଯାଉଛି, ଯାହାଫଳରେ ଏହି 8 ଗୋଟି ରାଶି ଅତ୍ୟନ୍ତ ଭାଗ୍ୟଶାଳୀ ହେବାକୁ ଯାଉଛନ୍ତି। ଏହାଦ୍ୱାରା ଏହି ରାଶିର ବ୍ୟକ୍ତିମାନଙ୍କର ଭାଗ୍ୟ ପବିତ୍ର ଦଶହରା ପରଠାରୁ ହୀରା ପରି ଚମକିବାକୁ ଯାଉଛି। ତେଣୁ ଆଜି ଆମେ ଜାଣିନେବା ଏହି ରାଶିମାନଙ୍କର ବା ଏହି 8 ଗୋଟି ରାଶିର ଲୋକମାନଙ୍କର ଭାଗ୍ୟରେ ମାତା ଦୁର୍ଗାଙ୍କର ଆଶୀର୍ବାଦରୁ କ'ଣ ସବୁ ଘଟିବାକୁ ଯାଉଛି। ତେବେ ତାହା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣ ମାତା ଦୁର୍ଗାଙ୍କୁ ଭଲ ପାଉଛନ୍ତି, ଭକ୍ତି ଓ ଶ୍ରଦ୍ଧା କରୁଛନ୍ତି, ତେବେ କମେଣ୍ଟ ବକ୍ସରେ ଜୟ ମା ଦୁର୍ଗା ଲେଖିଦିଅନ୍ତୁ। ଏହା ସହିତ ଭିଡ଼ିଓକୁ ଗୋଟିଏ ସେୟାର କରିଦିଅନ୍ତୁ। ଏବେ ଆସନ୍ତୁ ଜାଣିବା କ'ଣ ସେହି 8 ଗୋଟି ରାଶି। ତେବେ ପ୍ରଥମ ରାଶିଟି ହେଉଛି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନଙ୍କର ଉପରେ ମାତା ଦୁର୍ଗାଙ୍କର ଅଶେଷ କୃପା ଦୃଷ୍ଟି ରହିଛି, ଯାହାଫଳରେ ଏହି ସମୟରେ ହେବାକୁ ଯାଉଥିବା ପରିବର୍ତ୍ତନ ଆପଣଙ୍କର ପାଇଁ ଅତ୍ୟନ୍ତ ଖୁସି ହେବାକୁ ଯାଉଛି। ଆପଣଙ୍କର କରାଯାଇଥିବା ଆର୍ଥିକ ଯୋଜନା ସବୁ ଏବେ ସଫଳ ହେବ ଓ ବ୍ୟାପାରରେ ମଧ୍ୟ ଶୁଭ ଫଳ ପ୍ରାପ୍ତ କରିବେ। ଅଧିକ ମାତ୍ରାରେ ଧନ ଅର୍ଜନ କରିବେ। ଯୋଜନା ଅନୁସାରେ ଏବେ ଆପଣଙ୍କର ସମସ୍ତ କାର୍ଯ୍ୟ ସମ୍ପନ୍ନ ହେବ। ସମସ୍ତ କାର୍ଯ୍ୟରେ ସଫଳତା ମିଳିବ। ଏହା ସହିତ ଆପଣଙ୍କର ମାନ ସମ୍ମାନ ମଧ୍ୟ ବୃଦ୍ଧି ହେବ। ବିନାଶକାରୀ ଶକ୍ତି ଗୁଡ଼ିକର ସବୁ ଅନ୍ତ ହେବାକୁ ଯାଉଛି। ମାତା ଦୁର୍ଗାଙ୍କର କୃପାରୁ ସମସ୍ତ ସମସ୍ୟା ଦୂର ମଧ୍ୟ ହୋଇଯିବ। ତେବେ ଦ୍ୱିତୀୟ ରାଶିଟି ହେଉଛି ସିଂହ ରାଶି। ଏହି ସିଂହ ରାଶିର ବ୍ୟକ୍ତିମାନଙ୍କର ଉପରେ ମାତା ଦୁର୍ଗାଙ୍କର ଅଶେଷ କୃପା ଦୃଷ୍ଟି ରହିବାକୁ ଯାଉଛି, ଯାହାଫଳରେ ଆପଣଙ୍କର ପାଇଁ ଆସୁଥିବା ସମୟ ବହୁତ ଖାସ୍ ରହିବ। ଆପଣଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ବଦଳିଯିବ। ବିଦ୍ୟାର୍ଥୀମାନେ ସଫଳତା ହାସଲ କରିବେ। ଏହି ସମୟରେ ଯେଉଁମାନଙ୍କୁ ଚାକିରି ମିଳୁନାହିଁ, ସେମାନଙ୍କୁ ମଧ୍ୟ ଚାକିରି ମିଳିବାର ନୂତନ ଅବସର ପ୍ରାପ୍ତ ହେବ। ଆପଣମାନଙ୍କର ଆର୍ଥିକ ସମସ୍ୟା ସବୁ ଦୂର ହେବାକୁ ଯାଉଛି ଓ ଆପଣଙ୍କର ଆଗାମୀ ସମୟ ବହୁତ ସୁଖ ସମୃଦ୍ଧ ରହିବ ଏବଂ ମାତା ଦୁର୍ଗାଙ୍କର କୃପାରୁ ଆପଣଙ୍କର ସବୁ ସମସ୍ୟା ଦୂର ହେବାକୁ ଯାଉଛି। ତେବେ ତୃତୀୟ ରାଶିଟି ହେଉଛି କନ୍ୟା ରାଶି। ଏହି କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କର ଉପରେ ମାତା ଦୁର୍ଗାଙ୍କର ଅଶେଷ କୃପା ପଡ଼ିବାକୁ ଯାଉଛି। କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କର ଜୀବନରେ ରହିଥିବା ସମସ୍ତ ଖରାପ ସମୟ ଏବେ ଶେଷ ହେବାକୁ ଯାଉଛି। ଆଗାମୀ ସମୟ ଆପଣଙ୍କର ପାଇଁ ଅନୁକୂଳ ରହିବ। ଚାକିରି ଓ ବ୍ୟାପାର କ୍ଷେତ୍ରରେ ଆପଣମାନେ ଅର୍ଥ ଲାଭ କରିବେ। ଆପଣଙ୍କର ଦ୍ୱାରା ହେଉଥିବା ପରିଶ୍ରମର ଆପଣଙ୍କୁ ଭଲ ଫଳ ମିଳିବ ଏବଂ ଆପଣଙ୍କର ଉପରେ ମା ଦୁର୍ଗାଙ୍କର ଅଶେଷ କୃପା ଦୃଷ୍ଟି ପଡ଼ିବାକୁ ଯାଉଛି, ଯାହାଫଳରେ ଆପଣ ପ୍ରତ୍ୟେକଟି କ୍ଷେତ୍ରରେ ବିଜୟ ହାସଲ କରିବେ ଏବଂ ସବୁ ସମସ୍ୟାର ସମାପ୍ତ ମଧ୍ୟ ଏହି ସମୟ ମଧ୍ୟରେ ହୋଇଯିବ। ତେବେ ଚତୁର୍ଥ ରାଶିଟି ହେଉଛି ତୁଳା ରାଶି। ଏହି ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କୁ ମା ଦୁର୍ଗାଙ୍କର ଅଶେଷ କୃପା ପ୍ରାପ୍ତ ହେବାକୁ ଯାଉଛି। ତୁଳା ରାଶିର ବ୍ୟକ୍ତିବିଶେଷମାନେ ଆସନ୍ତା ସମୟରେ ଏକ ବଡ଼ ଖୁସି ଖବର ଆପଣଙ୍କୁ ମିଳିବାକୁ ଯାଉଛି। ଆପଣଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ସ୍ୱାମୀ ଓ ସ୍ତ୍ରୀଙ୍କର ମଧ୍ୟରେ ଚାଲିଥିବା କଳହ ଶେଷ ହେବାକୁ ଯାଉଛି। ମା ଦୁର୍ଗାଙ୍କର କୃପାରୁ ଆପଣଙ୍କର ପ୍ରଚୁର ମାତ୍ରାରେ କୌଣସି ଦିଗରୁ ଅର୍ଥ ପ୍ରାପ୍ତି ମଧ୍ୟ କରିପାରନ୍ତି। ଆଗାମୀ ସମୟରେ ଆପଣମାନେ ଭୂମି ଓ ବାହନ ଆଦି କିଣିବାରେ ସକ୍ଷମ ହେବେ। ମାତା ଦୁର୍ଗାଙ୍କର କୃପାରୁ ନିଜର ପୁରା ଧ୍ୟାନ କେନ୍ଦ୍ରିତ କରିବେ। ପୁରୁଣା ରୋଗରୁ ଉପଶମ ପାଇବେ। ଏହା ସହିତ ଅନେକ ଶୁଭ ଖବର ମଧ୍ୟ ଆପଣ ପାଇପାରିବେ। ସାମାଜିକ କ୍ଷେତ୍ରରେ ଆପଣଙ୍କର ଖ୍ୟାତି ବଢ଼ିବ। ବ୍ୟବସାୟରେ ଲାଭ ସୁନିଶ୍ଚିତ ହେବ। ପ୍ରେମ ସମ୍ବନ୍ଧରେ ମଧୁରତା ଆପଣଙ୍କୁ ପ୍ରାପ୍ତ ହେବାକୁ ଯାଉଛି। ଆପଣଙ୍କର ପାରିବାରିକ ଜୀବନରେ ଯେଉଁ ସବୁ ସମସ୍ୟା ଲାଗି ରହିଥିଲା ବା ବାଦ ବିବାଦ ସବୁ ସୃଷ୍ଟି ହେଉଥିଲା, ତାହା ସବୁ ମାତା ଦୁର୍ଗାଙ୍କର କୃପାରୁ ଏହି ସମୟରେ ସମାପ୍ତ ହେବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ପଞ୍ଚମ ରାଶିଟି ହେଉଛି ବୃଷ ରାଶି। ଏହି ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କୁ ମାତା ଦୁର୍ଗାଙ୍କର ଅଶେଷ କୃପା ଦୃଷ୍ଟି ପ୍ରାପ୍ତ ହେବାକୁ ଯାଉଛି, ଯାହାର ଫଳରେ ବୃଷ ରାଶିର ବ୍ୟକ୍ତି ବିଶେଷମାନେ ଆପଣଙ୍କର ଭାଗ୍ୟ ଆସନ୍ତା ସମୟରେ ଚମକିବାକୁ ଯାଉଛି। ଆପଣମାନଙ୍କର ଜୀବନରେ ଖୁସିର ଆଗମନ ହେବାକୁ ଯାଉଛି ଓ ଆଗାମୀ ସମୟରେ ଏକ ସୁଖମୟ ଜୀବନ ଅତିବାହିତ କରିବେ। ତେବେ ଷଷ୍ଠ ରାଶିଟି ହେଉଛି ବିଛା ରାଶି। ଏହି ବିଛା ରାଶିର ବ୍ୟକ୍ତିମାନଙ୍କର ଉପରେ ମା ଦୁର୍ଗାଙ୍କର ଆଶୀର୍ବାଦ ପଡ଼ିବାକୁ ଯାଉଛି। ଏହି ରାଶିର ବ୍ୟକ୍ତି ବିଶେଷମାନଙ୍କର ଆସନ୍ତା ସମୟ ଭଲ ରହିବ। ମହିଳାମାନେ ନିଜର ସମୟକୁ ହସ ଖୁସିରେ ବିତାଇବେ। ଆପଣମାନଙ୍କର ଗଚ୍ଛିତ ଅର୍ଥ ବୃଦ୍ଧି କରିବା ପାଇଁ ଚେଷ୍ଟା ମଧ୍ୟ କରିବେ। କର୍ମକ୍ଷେତ୍ରରେ ପଦୋନ୍ନତି ପାଇବେ। ସାମାଜିକ କ୍ଷେତ୍ରରେ ମାନ ସମ୍ମାନ ବୃଦ୍ଧି ପାଇବ ଏବଂ ଯେଉଁ ସବୁ ସମସ୍ୟା ଆପଣଙ୍କର ଭାଗ୍ୟରେ ରହିଥିଲା ବା ଆପଣଙ୍କର ଜୀବନରେ ଚାଲି ଆସୁଥିଲା ବା ସୃଷ୍ଟି ହେଉଥିଲା, ଏବେ ସେସବୁ ମା ଦୁର୍ଗା ନିଶ୍ଚିତ ଭାବରେ ଆପଣଙ୍କର ଜୀବନରୁ ଶେଷ କରିଦେବେ। ଆପଣ ଜୀବନର ସବୁ ହସ ଖୁସି ଆପଣଙ୍କୁ ଏବେ ମିଳିବାକୁ ଯାଉଛି। ଆପଣଙ୍କର ପାରିବାରିକ ଜୀବନରେ ହସ ଖୁସିର ବାତାବରଣ ଲାଗି ରହିବ। ଏହି ସମୟ ମଧ୍ୟରେ ଆପଣ ବାକି ରହିଥିବା ଟଙ୍କା ବା କାହାକୁ ଧାର ଦେଇଥିବା ଟଙ୍କା ମଧ୍ୟ ପ୍ରାପ୍ତ କରିପାରନ୍ତି। ତେବେ ସପ୍ତମ ରାଶିଟି ହେଉଛି ମିଥୁନ ରାଶି। ଏହି ମିଥୁନ ରାଶିର ବ୍ୟକ୍ତି ବିଶେଷମାନଙ୍କୁ ମା ଦୁର୍ଗାଙ୍କର ଅଶେଷ କୃପା ପ୍ରାପ୍ତ ହେବାକୁ ଯାଉଛି, ଯାହାଫଳରେ ଏମାନଙ୍କର ଆଗାମୀ ସମୟ ବହୁତ ଶୁଭ ସାବ୍ୟସ୍ତ ହେବାକୁ ଯାଉଛି। ବ୍ୟାପାର ବାଣିଜ୍ୟରେ ବହୁତ ଲାଭ ହେବ। କାରବାର ଦିନକୁ ଦିନ ବୃଦ୍ଧି ହେବାରେ ଲାଗିବ। କାରବାରରେ କୌଣସି ଜିନିଷର ଅଭାବ ମଧ୍ୟ ରହିବ ନାହିଁ। ଆୟ ବୃଦ୍ଧି ହେବାକୁ ଲାଗିବ। ବୁଡ଼ି ଯାଇଥିବା ଟଙ୍କା ଆପଣ ପୁଣି ଥରେ ଫେରସ୍ତ ପାଇବେ। ଚାକିରିରେ ପଦୋନ୍ନତି ହୋଇପାରେ। ଯଦି ଭଲ ଜୀବନ ସାଥୀର ସନ୍ଧାନରେ ରହିଛନ୍ତି, ତେବେ ତାହା ମଧ୍ୟ ପୂରଣ ହେବ। ତାହା ସହିତ ଆପଣଙ୍କର ମନପସନ୍ଦର ଜୀବନସାଥୀଟିଏ ନିଶ୍ଚିତ ଭାବରେ ଆପଣ ପ୍ରାପ୍ତ କରିବେ। ଜୀବନସାଥୀଙ୍କର ସହିତ ପ୍ରେମ ସମ୍ପର୍କ ଅଧିକରୁ ଅଧିକ ମଧୁର ହେବ ଏବଂ ଆପଣଙ୍କର ଆୟ ବୃଦ୍ଧି ହେବା ସହିତ ଖର୍ଚ୍ଚ ମଧ୍ୟ ବୃଦ୍ଧି ହେବ। ଅଯଥା ଜିନିଷରେ ଟଙ୍କା ଖର୍ଚ୍ଚ ହେବାର ସମ୍ଭାବନା ରହିଛି ଏବଂ ଯେଉଁସବୁ ସମସ୍ୟା ଆପଣଙ୍କର ଜୀବନରେ ଦେଖା ଦେଉଥିଲା, ତାହା ମା ଦୁର୍ଗା ସମାପ୍ତ କରିଦେବେ ଏବଂ ଆପଣଙ୍କର ଆଗାମୀ ସମୟ ଅତ୍ୟନ୍ତ ଶୁଭ ହେବାକୁ ଯାଉଛି। ତେବେ ଅଷ୍ଟମ ରାଶିଟି ହେଉଛି ମକର ରାଶି। ଏହି ମକର ରାଶିର ବ୍ୟକ୍ତି ବିଶେଷଙ୍କର ଉପରେ ମା ଦୁର୍ଗାଙ୍କର କୃପା ରହିବ, ଯାହାଫଳରେ ଏହି ରାଶିମାନଙ୍କର ସନ୍ତାନମାନଙ୍କର ତରଫରୁ ଖୁସି ଖବର ମିଳିବ। ପାରିବାରିକ ଜୀବନ ମଧୁରମୟ ହେବ ଏବଂ ଏହି ରାଶିର ବ୍ୟକ୍ତିମାନେ ନିଜର ଜୀବନସାଥୀଙ୍କର ସହିତ ସମୟ ଅତିବାହିତ କରିବେ ଏବଂ ସେମାନଙ୍କର ଦାମ୍ପତ୍ୟ ଜୀବନ ବହୁତ ଖୁସିରେ ବ୍ୟତୀତ କରିବେ ଏବଂ ମାନ ସମ୍ମାନ ହାସଲ କରିବେ। ଏହି ରାଶିର ବ୍ୟକ୍ତିମାନଙ୍କର ଜୀବନରେ ଧନ ଅର୍ଜନ ହେବାର ବିଭିନ୍ନ ପ୍ରକାରର ସୁଯୋଗ ମଧ୍ୟ ପ୍ରାପ୍ତ ହେବାକୁ ଯାଉଛି ଏବଂ ଏଠାରେ ଏହି ରାଶିର ବ୍ୟକ୍ତିମାନଙ୍କୁ ନିଜର ପରିବାର ସାଙ୍ଗ ଓ ସହଯୋଗ ପ୍ରାପ୍ତ ହେବାକୁ ଯାଉଛି। ଏହି ରାଶିର ବ୍ୟକ୍ତିମାନଙ୍କୁ ଏମାନଙ୍କର ଜୀବନରେ ଆସନ୍ତା ସମୟରେ କୌଣସି ବାଧାବିଘ୍ନ ସୃଷ୍ଟି ହେବ ନାହିଁ। ସବୁ ପ୍ରକାରର ସୁଖ ସୁବିଧା ଏମାନେ ହାସଲ କରିବାକୁ ଯାଉଛନ୍ତି। ତେବେ ବନ୍ଧୁଗଣ, ଏହା ଥିଲେ ସେହି 8 ଗୋଟି ରାଶି ଯେଉଁମାନଙ୍କର ଭାଗ୍ୟରେ ଏବେ ଖୁସିର ବାତାବରଣ ଲାଗି ରହିବ। ଏମାନଙ୍କର ପାରିବାରିକ ଏବଂ ଦାମ୍ପତ୍ୟ ଜୀବନ ସୁଖମୟ ହୋଇ ଉଠିବ। ଏମାନେ ଚାକିରିରୁ କିମ୍ବା ବ୍ୟବସାୟରୁ ଅଧିକ ଧନ ଉପାର୍ଜନ କରିବେ। ଏମାନଙ୍କର ଉପରେ ମାତା ଦୁର୍ଗାଙ୍କର ଅପାର କୃପା ଦୃଷ୍ଟି ବନି ରହିବ। ତେବେ ଆପଣଙ୍କର କେଉଁ ରାଶି ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ।
ଏହା ସହିତ ଯଦି ଆପଣ ବି ମଧ୍ୟ ମା ଦୁର୍ଗାଙ୍କର ଆଶୀର୍ବାଦ ପାଇବାକୁ ଚାହୁଁଛନ୍ତି, ତେବେ କମେଣ୍ଟ ବକ୍ସରେ ଜୟ ମା ଦୁର୍ଗା ଲେଖି ଏହି ଭିଡ଼ିଓକୁ ଗୋଟିଏ ସେୟାର କରନ୍ତୁ ଏବଂ ଗୋଟିଏ ଲାଇକ୍ ମଧ୍ୟ କରିଦିଅନ୍ତୁ। ଏହା ସହିତ ଏହିଭଳି ଭିଡ଼ିଓ ଆଗକୁ ସବୁ ଦେଖିବା ପାଇଁ ଆମର ଚ୍ୟାନେଲକୁ ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ। ଏହା ସହିତ ପାଖରେ ଆସୁଥିବା ଘଣ୍ଟିକୁ ନିଶ୍ଚୟ ଦବାନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।